ଏସିଆ କପକୁ ନେଇ ବଡ଼ ଘୋଷଣା। ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ଖେଳାଯିବ ଏସିଆ କପ୍ କ୍ରିକେଟ। ମଧ୍ୟପ୍ରାଚ୍ୟ ଦେଶ ୟୁଏଇରେ ଏସିଆ କପ୍ ଆୟୋଜନ ନେଇ ହୋଇଛି ବିଧିବଦ୍ଧ ଭାବରେ ନିଷ୍ପତ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ୟୁଏଇରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ସେପ୍ଟେମ୍ବର 14ରେ ଭାରତ-ପାକିସ୍ତାନ ମ୍ୟାଚ୍ ଖେଳାଯିବ ବୋଲି ଏସିଆନ୍ କ୍ରିକେଟ୍ କାଉନସିଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ତିନିଥର ପରସ୍ପର ସହିତ ମୁକାବିଲା କରିପାରନ୍ତି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ। ସୁପର ଫୋର୍ ଷ୍ଟେଜ୍କୁ ଉନ୍ନୀତ ହେଲେ ସେପ୍ଟେମ୍ବର 22ରେ ହୋଇପାରେ ଦ୍ୱିତୀୟ ମୁକାବିଲା। ଏଥିସହିତ ସେପ୍ଟେମ୍ବର 28 ଫାଇନାଲ ଟକ୍କରରେ ବି ପରସ୍ପରକୁ ସାମ୍ନା କରିପାରନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପହଲଗାମ ଆତଙ୍କୀ ହମଲା ପରେ ଭାରତ-ପାକିସ୍ତାନ ମ୍ୟାଚ୍କୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଏସିଆ କପ୍ରେ ଆଠଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ମୋଟ 19ଟି ମ୍ୟାଚ୍ ଟି-20 ଫର୍ମାଟ୍ରେ ଖେଳାଯିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ଥିବାବେଳେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ରହିଛନ୍ତି। ସେପଟେ ସେପ୍ଟେମ୍ବର 10ରେ ୟୁଏଇ ସହିତ ଏବଂ ସେପ୍ଟେମ୍ବର 19ରେ ଓମାନ ବିପକ୍ଷରେ ଖେଳିବ ଭାରତ। ବିସିସିଆଇ ପାଖରେ ଏହାର ହୋଷ୍ଟିଂ ରାଇଟ୍ ବା ଆୟୋଜନ ଅଧିକାର ଥିଲେ ବି ଏହାକୁ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବାକୁ ନିଷ୍ପତ୍ତି ହୋଇଛି। ୟୁଏଇର ଆବୁଧାବି ଏବଂ ଦୁବାଇରେ ଖେଳାଯିବ ଏସିଆ କପ୍ 2025। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ କ୍ରୀଡ଼ା ସମୀକ୍ଷକ ସନ୍ଦୀପ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ମିଶ୍ର, ଏ ପୁରା ସିଡ୍ୟୁଲ ବାବଦରେ ଆପଣଙ୍କ ମତ ଜାଣିବା ପାଇଁ ଚାହିଁବି ଏବଂ ଯେଉଁ ସସ୍ପେନ୍ସ ବା ଦ୍ୱନ୍ଦ୍ୱ ଥିଲା ଯେ ପରବର୍ତ୍ତୀ ସମୟରେ ଆଉ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳିବ କି ନାହିଁ, ଇଏ ଟିକେ ଦୂର ହୋଇଛି।
ନିହାତି ଆମର ପହଲଗାମରେ ଯୋଉ ଆଟାକ୍ ହେଲା, ତାପରେ ଅପରେସନ ସିନ୍ଦୁର ପରେ ସମସ୍ତଙ୍କର ଆଶଙ୍କା ଥିଲା ହୁଏତ ଏସିଆ କପ୍ ଯୋଉଟା କି ଭାରତରେ ହୋଷ୍ଟ ହବାର ଥିଲା, ସେଇଟା ହୁଏତ କ୍ୟାନସଲ ହେଇପାରେ, କାରଣ ଭାରତ ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ ଖେଳିବା ପାଇଁ ଅରାଜି ଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ କରିବାକୁ ଏସିସି ସେଟା ଗୋଟେ ମୁଁ କହିବି ଗୋଟେ ଫର୍ମୁଲା ବାହାର କଲା ପରେ, ଭାରତ ସରକାରଙ୍କ ଅନୁମତି ପରେ ବିସିସିଆଇ ରାଜି ହେଇଛି ଖେଳିବା ପାଇଁ। ସେ ଲାଗି ୟା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଛି। ମଲ୍ଟିଲାଟରାଲ ଟୁର୍ଣ୍ଣାମେଣ୍ଟ ଯୋଉଠି ହଉଛି, ଖାଲି ଭାରତ ପାକିସ୍ତାନ ନୁହେଁ, ଅଲଗା ଦେଶରୁ ବି ଯୋଉଠି ଟିମ୍ ଖେଳୁଛନ୍ତି, ସେଠି ଭାରତ ପାକିସ୍ତାନ ମୁକାବିଲା ଦେଖିବାର ସୁଯୋଗ ମିଳିବ। ଗତ ଥର ଆପଣ ଜାଣିଛନ୍ତି, ଫେବୃଆରୀରେ ଚାମ୍ପିୟନ୍ସ ଟ୍ରଫିରେ ଦୁବାଇରେ ଭାରତ ପାକିସ୍ତାନ ମୁକାବିଲା ହେଇଥିଲା, ଯୋଉଥିରେ ଭାରତ ବିଜୟ ଲାଭ କରିଥିଲା। ଆଉ ତାପରେ ସେପ୍ଟେମ୍ବରରେ ଆମେ ପୁଣି ଥରେ ଭାରତ ପାକିସ୍ତାନ ମୁକାବିଲା ଦେଖିବାକୁ ଯାଉଛେ। ଆଉ ଗ୍ରୁପ ମ୍ୟାଚ୍ ତ ଭାରତ ପାକିସ୍ତାନ ଭିତରେ ହବ, ତାପରେ ବି ରହୁଛି ସୁଯୋଗ, ଯଦି ଭାରତ ପାକିସ୍ତାନ ଉଭୟ ଟିମ୍ ସୁପର ଫୋର କୁ ଯଦି ଉତ୍ତୀର୍ଣ୍ଣ ହେବେ, ତାହେଲେ ଦୁଇଥର ସେପ୍ଟେମ୍ବରରେ ଆମେ ଦେଖିପାରୁ। ଆଉ ଦୁଇଟା ଟିମ୍ ଯଦି ଫାଇନାଲକୁ ଯିବେ, ତାହେଲେ ହୁଏତ ତିନିଟା ଭାରତ ପାକିସ୍ତାନ ମୁକାବିଲା ଆମେ ସେପ୍ଟେମ୍ବରରେ ଏସିଆ କପରେ ଦେଖିବାର ସୁଯୋଗ ରହିବ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଆମେ ପୂର୍ବ ଇତିହାସକୁ ଦେଖିଲେ, ଏସିଆ କପ୍ ଗୁଡ଼ିକରେ ଇତିହାସ କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏସିଆ କପ୍ 1984 ମସିହାରୁ ଆରମ୍ଭ ହେଇଛି। ଏଇଟା 17ତମ ଏଡିସନ ଏସିଆ କପ୍ ର ରହିବ। 1984ରେ ସେତେବେଳେ ରୋଥମେନ୍ସ ଏସିଆ କପ୍ ବୋଲି କୁହାଯାଉଥିଲା, ଯୋଉଥିରେ ଭାରତ ପାକିସ୍ତାନ ଶ୍ରୀଲଙ୍କାକୁ ନେଇକି ଗୋଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା। ଆଉ ତାପରେ ଗୋଟେ ଲମ୍ବା ଇତିହାସ ଅଛି। ଭାରତ ସେଥିରେ ସବୁଠୁ ଅଧିକ ଆଠ ଥର ଚାମ୍ପିୟନ ହେଇଛି, ଶ୍ରୀଲଙ୍କା ଛଅ ଥର ଚାମ୍ପିୟନ ହେଇଛି। ଆଉ ସେଥିରେ ବହୁତ କଣ୍ଟ୍ରୋଭର୍ସି, ବିବାଦ ବି ରହିଛି ଏସିଆ କପ୍ ନେଇକି। କେତେବେଳେ ଭାରତ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରିନି, ଶ୍ରୀଲଙ୍କା ସାଙ୍ଗେ ଗୋଟେ ସମ୍ପର୍କ, ଗୋଟେ ଟାଇମରେ କ୍ରିକେଟ ନେଇକି ସମ୍ପର୍କ ଭଲ ନଥିଲା, ଭାରତ ସେଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରିନଥିଲା, ପାକିସ୍ତାନ ବି ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରିନି, ଏମିତି ବି ଇତିହାସ ଅଛି। ସେ ଲାଗି ଗୋଟେ ବିବାଦୀୟ ଇତିହାସ ଏସିଆ କପର ରହି ଆସିଛି, କାରଣ ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ଯୋଉଗୁଡ଼ା ଆଇସିସି ର ଟିମ୍ ଅଛନ୍ତି, ପାଞ୍ଚଟା ଟିମ୍, ଆଠଟାରୁ ପାଞ୍ଚଟା ଟିମ୍ ଆଇସିସି ଯୋଉମାନେ ଟୁର୍ଣ୍ଣାମେଣ୍ଟ ଖେଳନ୍ତି ଅଛନ୍ତି, ସେମାନଙ୍କ ଭିତରେ ପଡୋଶୀ ଦେଶ ଭିତରେ ବିଭିନ୍ନ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ହଉ ବା କ୍ରିକେଟ ଦୃଷ୍ଟିକୋଣରୁ ହଉ ଅନେକ ସମୟରେ ବିବାଦ ଥାଏ ଆଉ କିଏ କିଏ ପାର୍ଟିସିପେଟ ବି କରନ୍ତି ନାହିଁ। କିନ୍ତୁ ଏଥର ଆମେ ସବୁ ଟିମ୍କୁ, ପାଞ୍ଚଟି ଯାକ ଆଇସିସି ଯୋଉମାନେ ଖେଳୁଛନ୍ତି ଦେଶମାନେ ପାର୍ଟିସିପେଟ କରିବେ। ତା ଛଡା ଆପଣ ଜାଣିଛନ୍ତି ୟୁଏଇ ଅଛି, ହଂକଂ ଅଛି, ସେମାନେ ଖେଳିବେ। ଆଫଗାନିସ୍ତାନ ଗୋଟେ ଆଇସିସି ଟିମ୍, ସେ ପାର୍ଟିସିପେଟ କରୁଛନ୍ତି। ସେଟାକି ଏସିଆ କପ୍ ର ଯୋଉ
ଏ ଛୋଟ ଛୋଟ ଟିମ୍ ପାଇଁ କୋଉଠି ନା କୋଉଠି ବଡ଼ ସୁଯୋଗ ବି ଆମେ କହିବା କି, ବଡ଼ ଟିମ୍ ସହିତ ଖେଳିବା ଏବଂ ବଡ଼ ସୁଯୋଗ ବି ମିଳିପାରେ ଆଗକୁ ବଢିବା ପାଇଁ।
ନିହାତି, କ୍ରିକେଟର ପ୍ରସାରଣ ପାଇଁ ଯେତେବେଳେ ଏଇ ଟୁର୍ଣ୍ଣାମେଣ୍ଟର ଯୋଉ କନସେପ୍ଟ ଥିଲା, ଗୋଟେ ଗୁଡୱିଲ ରହିବ ଏସିଆରେ ମହାଦେଶରେ ଯୋଉମାନେ କ୍ରିକେଟ ଖେଳୁଛନ୍ତି, ବହୁତ ଦେଶମାନେ ତାଙ୍କ ଭିତରେ ଗୋଟେ ଗୁଡୱିଲ୍ ରହିବ, ସେଥିପାଇଁ ଏ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ କରାଯାଇଥିଲା। ଆଉ ତାପରେ ଏବେ ସେଇଟା ତିନିଟା କଣ୍ଟ୍ରିରୁ ଆରମ୍ଭ ହେଇକି 8ଟା ଗୋଟେ ମଲ୍ଟିଲାଟରାଲ ଟୁର୍ଣ୍ଣାମେଣ୍ଟ ହଉଛି। ଆଉ ସେଇଟା ନିହାତି ତାର ପପୁଲାରିଟି ବି ବଢିଛି। ଆଉ ଛୋଟ ଛୋଟ ଦେଶ ଯୋଉମାନେ ହଂକଂ ହଉ, ୟୁଏଇ ହଉ, ସେମାନଙ୍କ ପାଇଁ ନିହାତି ଏଇଟା ଗୋଟେ ବହୁତ ବଡ ସୁଯୋଗ। ଭାରତ, ପାକିସ୍ତାନ, ଓମାନ ବି ଏଥର ଖେଳୁଛି। ସେ ଲାଗି ବଡ ବଡ ଟିମ୍ ସାଙ୍ଗେ ଖେଳିବା ତାଙ୍କର ନିହାତି ଏଇଟା ଗୋଟେ ବହୁତ ବଡ ଅପରଚ୍ୟୁନିଟି। ଆଉ କ୍ରିକେଟକୁ କେତେ ଆହୁରି ବହୁଳ ପ୍ରସାରୀ କରାଯାଇ ପାରିବ, ବହୁତ ପପୁଲାର କରାଯାଇ ପାରିବ, ନୂଆ ନୂଆ କଣ୍ଟ୍ରିରେ ତାକୁ କେମିତି ଡେଭଲପ କରାଯାଇ ପାରିବ, ଯୋଉଟା ଆଇସିସି ଯୋଉ ମ୍ୟାଣ୍ଡେଟ୍ ରଖିଛି, ସେଟାକୁ ନେଇକି ଏସିଆନ୍ କ୍ରିକେଟ କାଉନସିଲ ବି ସେଇ ମ୍ୟାଣ୍ଡେଟଟାକୁ ଆଗଉଛି। ଆଉ ଭାରତ ଯେହେତୁ ଏଥିରେ ଡିଫେଣ୍ଡିଂ ଚାମ୍ପିୟନ, ଭଲ ପ୍ରଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ଅଛି। ନେକ୍ସଟ ଇୟର ଆପଣ ଜାଣିଛନ୍ତି, ଇଣ୍ଡିଆ ଶ୍ରୀଲଙ୍କାରେ ୱାର୍ଲଡ କପ୍
ଏସିଆ କପ୍ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଯାହା ସୀତା ମିଶ୍ର ଚର୍ଚ୍ଚା ହେଉଥିଲା ଯେ ପହଲଗାମ ଆଟାକ୍ ପରେ ଯେଭଳି ଭାବରେ ବିବାଦ ଦୁଇ ଦେଶ ଭିତରେ ଥିଲା ଯେ ଭାରତ ପାକିସ୍ତାନ ମ୍ୟାଚ୍ ଆଉ ହେବ ନା ନାହିଁ, ପୁଣି ଥରେ ଏ ଫିକ୍ସଚରରୁ ହିଁ ଚିତ୍ର ସାମ୍ନାକୁ ଆସୁଛି, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ସିଡ୍ୟୁଲ୍ ହେଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।